ବିଜେଡିରେ ବ୍ୟାପୁଛି ଅସନ୍ତୋଷ। ବିସ୍ଫୋରକ ରୂପ ନେବା ପୂର୍ବରୁ ବିଜେଡି ସୁପ୍ରିମୋ ମ୍ୟାନେଜ କରିବା ପାଇଁ ଚଳାଇଛନ୍ତି ଉଦ୍ୟମ। ମନ୍ତ୍ରୀ ପଦରୁ ବିଦା ହେବା ପରେ ପୂର୍ବତନ ମନ୍ତ୍ରୀ ଓ ଆଶାୟୀ ବିଧାୟକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମ୍ୟାନେଜ କରିବା ପାଇଁ ଦଳର ମୁଖିଆ ବିଦାୟୀ ମନ୍ତ୍ରୀମାନଙ୍କୁ ଡାକି ଆଲୋଚନା କରୁଛନ୍ତି। ପୂର୍ବତନ ମନ୍ତ୍ରୀମାନେ ଅସନ୍ତୋଷ, ଆକ୍ରୋଶ ବି ଜାହିର କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଡେପୁଟି ଏଡିଟର କିଷାନ ବରାଇ। କିଷାନ, ଯେଉଁ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ପ୍ରତ୍ୟେକ ଦିନ ଗତ 3 ଦିନ ଧରି ନବୀନ ନିବାସରେ ଯେଉଁ ଆଶାୟୀ ବିଧାୟକମାନେ ଯିଏ ରହିଥିଲେ, ଯେଉଁମାନେ ମନ୍ତ୍ରୀ ପଦ ପାଇବେ ବୋଲି ଆଶା କରିଥିଲେ, ସେମାନଙ୍କ ଅସନ୍ତୁଷ୍ଟ ଚେହେରାକୁ ବୁଝାଇବା ପାଇଁ ପୁରାପୁରି ଚେଷ୍ଟା ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୁଭାଷ, ବିଜେଡି ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ଏମିତି ଘଟଣା ଘଟିବାକୁ ଯାଉଛି ଯାହା ଆଜି ପର୍ଯ୍ୟନ୍ତ କେବେ ଘଟି ନଥିଲା ବା ଯାହା ଘଟୁଛି ତା କେବେ ଘଟି ନାହିଁ। ତା ହଉଛି, ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ତାଙ୍କର 22 ବର୍ଷ ଶାସନ ଭିତରେ ଅନେକ ଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି, ଅନେକ ଥର ମନ୍ତ୍ରୀଙ୍କୁ ବାହାର କରିଛନ୍ତି, ନୂଆ ମନ୍ତ୍ରୀଙ୍କୁ ସ୍ଥାନ ଦେଇଛନ୍ତି। ଏମିତି ଅନେକ ଥର ଘଟଣା ଘଟିଛି। କିନ୍ତୁ କେବେ ବି ଓଡ଼ିଶାର କେହି ଦେଖିନଥିବେ, କୌଣସି ରାଜନୀତିକ ସମୀକ୍ଷକ ଏହା ଦେଖିନଥିବେ ଯେ ମୁଖ୍ୟମନ୍ତ୍ରୀ ଥରେ କାହାକୁ ବାହାର କଲା ପରେ ତାପରେ ତାର ଅସନ୍ତୋଷ ଚାପିବା ପାଇଁ ବା ତାକୁ ତାର ମାନଭଞ୍ଜନ କରିବା ପାଇଁ ତାକୁ ନବୀନ ନିବାସ ଡାକିକି ବୁଝେଇବେ। ଏଇଟା ଓଡ଼ିଶାର ରାଜନୀତି ଇତିହାସରେ, ବିଜେଡିର ରାଜନୀତି ଇତିହାସରେ ଏଇଟା ପ୍ରଥମ ଘଟଣା ଯେ ଯୋଉ ମନ୍ତ୍ରୀମାନଙ୍କୁ ବାହାର ରାସ୍ତା ଦେଖାଇ ଦିଆଗଲା, ସେମାନଙ୍କୁ ନେଇକି ବିଜେଡି ଭିତରେ ଗୋଟେ ଭୟ ଅଛି ଯେ କାଳେ ଏମାନେ ଅସନ୍ତୋଷ ହେଲେ ପାର୍ଟି ଉପରେ ନେଗେଟିଭ ଇମ୍ପାକ୍ଟ ପଡିବ ବା ପାର୍ଟିର ସଂଗଠନ ଉପରେ କିଛି ଅସୁବିଧା ହବ, ସେମାନଙ୍କୁ ଡାକିକି ନବୀନ ନିବାସରେ ବୁଝା ଯାଉଛି। ଏମିତି କେବେ ବି ହୁଏନି। ବିଜେଡିରେ ଯିଏ ବାହାରେ ସେ ବାହାରିଲା, ତାକୁ ପାର୍ଟି ଆଉ ଖୋଜେନି, ସେ କୋଉଠି ଅଛି ତାର ପତ୍ତା ବି କେହି ପାଆନ୍ତି ନାହିଁ। କିନ୍ତୁ ଏବେ ଖୋଜି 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 ସେମାନଙ୍କୁ ଅଣାଯାଉଛି। ଆଉ ଯେତେବେଳେ ଅଣାଯାଉଛି, ସେଥିରେ ଆଉ ଗୋଟିଏ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି ଯେ କିଛି ନେତା ଆବସେଣ୍ଟ ରହୁଛନ୍ତି। ଏ ଖବର ମଧ୍ୟ ସାମ୍ନାକୁ ଆସୁଛି, କିଛି ନେତା ଅନୁପସ୍ଥିତ ଥିବାର ଖବର ଆସୁଛି। ଖାଲି ଏଠି ସୂଚନା ଦେବା ପାଇଁ ଚାହିଁବି, 22 ବର୍ଷରେ 58 ଜଣ ମନ୍ତ୍ରୀଙ୍କୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ, 33 ଥର ତାଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଛି। ମାନେ ଏଇଟା ଦେଖନ୍ତୁ, 22 ବର୍ଷରେ 33 ଥର, ମାନେ ଏମିତି ହେଇଛି ଗୋଟେ ଗୋଟେ ବର୍ଷରେ ଦି ଦି ଥର ବି ସମ୍ପ୍ରସାରଣ ହେଇଛି। 22 ବର୍ଷରେ ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳ 33 ଥର ସମ୍ପ୍ରସାରଣ କରିଛନ୍ତି। ଏଥର ତ 3 ବର୍ଷ ପରେ କଲେ। ଏତେ ଲମ୍ବା ଦିନ ଧରିକି ଗୋଟିଏ ମନ୍ତ୍ରିମଣ୍ଡଳରେ ନବୀନ ପଟ୍ଟନାୟକ କାମ କରନ୍ତି ନାହିଁ, ସେ ସବୁବେଳେ ଚେଞ୍ଜେସ୍ କରନ୍ତି। କିନ୍ତୁ ଏଥର ବହୁତ ଦିନ ଧରି ଏ ମନ୍ତ୍ରୀମାନଙ୍କୁ ରଖିଲେ, ଆଉ ବିଦା କଲା ପରେ ବି କନଫିଡେନ୍ସ ନାହିଁ ଯେ ଏ ମନ୍ତ୍ରୀ ଗଲା ପରେ ବି ମୋ ଉପରେ କିଛି ଫରକ ପଡିବ ନାହିଁ, ଭୟ ଅଛି। ଆଉ ଏମାନଙ୍କୁ ଡାକିକି ବୁଝା ବି ହଉଛି। ଯୋଉଟା ପ୍ରାୟତଃ ବିଜେଡିର ଇତିହାସରେ ହୁଏ ନାହିଁ। ବିଜେଡିରେ ଯେ ଗଲା ଗଲା, ଏବେ ସେମାନଙ୍କୁ ଡାକିକି ବୁଝା ଯାଉଛି। କେବଳ ଯିଏ ବିଦାୟୀ ମନ୍ତ୍ରୀ ସିଏ ନୁହେଁ, ଯିଏ ନୂଆ ମୁଖ୍ୟ ସଚେତକ ହେଲେ, ଉପମୁଖ୍ୟ ସଚେତକ ହେଲେ, ସେମାନଙ୍କୁ ଗାଇଡ କରିବା ପାଇଁ ବା ମାର୍ଗଦର୍ଶନ ଦେବା ପାଇଁ ଡକାଯାଉଛି ତା ନୁହେଁ। ଯେମିତି ପ୍ରଶାନ୍ତ ମୁଦୁଲି ମନ୍ତ୍ରୀ ପଦ ଆଶାୟୀ ଥିଲେ, ତାଙ୍କୁ ଯେତେବେଳେ ଶେଷ ମୁହୂର୍ତ୍ତରେ ମନ୍ତ୍ରୀ ପଦ ମିଳିନି, ତାଙ୍କୁ ବି ଡାକିକି ବୁଝା ଯାଉଛି। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ମୁଖ୍ୟମନ୍ତ୍ରୀ ତାଙ୍କର ପୁରା 22 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ ଭିତରେ, 25 ବର୍ଷର ରାଜନୀତି ଭିତରେ ଥରୁଟେ ମାତ୍ର ବିଦେଶ ଯାଇଥିଲେ। ସେଇଟା ହଉଛି 2012 ମସିହାରେ, ଯେତେବେଳେ ମିଡନାଇଟ୍ ଅପରେସନର କଥା ଆସିଲା, ମୁଖ୍ୟମନ୍ତ୍ରୀ ଗସ୍ତ ଅଧା ଛାଡିକି ଫେରି ଆସିଲେ। 10 ବର୍ଷ ପରେ, ଗୋଟେ ଦଶନ୍ଧି ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବିଦେଶ। ଠିକ ତା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଛି, କିଛି ନେତାଙ୍କ ଭିତରେ ଅସନ୍ତୋଷର କଥା ଆସୁଛି। ତେଣୁ ବୋଧେ ମୁଖ୍ୟମନ୍ତ୍ରୀ ବିଦେଶ ଯିବା ପୂର୍ବରୁ ଦଳ ଭିତରେ ଏ ଅସନ୍ତୋଷକୁ ଚପେଇ ଦେଇକି ଯିବା ପାଇଁ ଚାହୁଁଛନ୍ତି ବା ଅସନ୍ତୋଷକୁ ମ୍ୟାନେଜ କରିକି ଯିବା ପାଇଁ ଚାହୁଁଛନ୍ତି। ସେ ଚାହୁଁନାହାନ୍ତି ସେ ଯେତେବେଳେ ଓଡ଼ିଶାରେ ନଥିବେ, ଭାରତରେ ନଥିବେ, ଠିକ ସେତିକି ବେଳେ ଇଏ ଅସନ୍ତୋଷର ନିଆଁ ବ୍ୟାପି ଯାଉ। ତେଣୁ ଡାକିକି ମ୍ୟାନେଜ କରାଯାଉଛି। ଦେଖନ୍ତୁ, କିଛି ନେତାଙ୍କର ସାହସ ବି ଦେଖନ୍ତୁ, ଯେଟା ଆଗରୁ କେବେ ବି ହଉନଥିଲା ଯେ ମୁଖ୍ୟମନ୍ତ୍ରୀ ଗୋଟେ କିଛି ନିଷ୍ପତ୍ତି ନେଲା ପରେ ସେମାନେ ସାହସ କରୁଛନ୍ତି ଯେ ଆମ ପ୍ରତି ଅନ୍ୟାୟ ହେଇଛି, ସେ ମିଟିଂକୁ ବର୍ଜନ ବି କରୁଛନ୍ତି, ଶପଥ ଗ୍ରହଣକୁ ବର୍ଜନ ବି କରୁଛନ୍ତି, ଆସୁ ବି ନାହାନ୍ତି। ଏଭଳି ଦୃଶ୍ୟ ବି ସାମ୍ନାକୁ ଆସୁଛି, ଯୋଉଟା ଜେନେରାଲି ବିଜେଡିରେ ହୁଏ ନାହିଁ। ଯେ ଏବେ ଯୋଉ କିଛି ଜଣ ବସିକି ନିଷ୍ପତ୍ତି ନେଉଛନ୍ତି, ଏକୁ ବାହାର କରିଦେବା, ତାକୁ ନେଇଯିବା, ଏଇ ଜିଲ୍ଲାକୁ ମନ୍ତ୍ରୀ ଶୂନ୍ୟ କରିଦେବା, ସେ ଜିଲ୍ଲାର 5ଟା ମନ୍ତ୍ରୀ ଦେଇଦେବା, 2ଟା ମନ୍ତ୍ରୀ ଦେଇଦେବା, ତାକୁ କିଛି ନେତା ଟଲରେଟ ବି କରୁନାହାନ୍ତି ଯେ ଆପଣମାନେ ବସିକି ଯାହା ନିଷ୍ପତ୍ତି ନେଇଯିବେ ତା ଫାଇନାଲ ତା ନୁହେଁ। କୋଉ ଗ୍ରାଉଣ୍ଡରେ ଆମକୁ କଢାଗଲା, ଆମର କଣ ଭୁଲ ଥିଲା, ଆମ ଜିଲ୍ଲାରୁ କାହିଁକି କେହି ବି ମନ୍ତ୍ରୀ ହେଲେନି, ଏ କଥା ମଧ୍ୟ କିଛି ଲୋକ ଉଠେଇଲେଣି। ଯେହେତୁ ସମସ୍ତେ ଜାଣିଛନ୍ତି କେବଳ ବ୍ରାଣ୍ଡ ନବୀନ ହିଁ ଭୋଟ ଅଛି, ଖୋଲାଖୋଲି କେହି ଦଳ ବିରୋଧରେ ବା ସୁପ୍ରିମୋ ବିରୋଧରେ କହିପାରିବେ ନାହିଁ। ଆଗରୁ ବିଜେଡିରେ ଯିଏ ବି କହିଛି ତାର ଅବସ୍ଥା କଣ ହେଇଛି ଆମେ ସମସ୍ତେ ଦେଖିଛେ। ଏମିତି ଜଣେ ବି କେହି ନାହିଁ ଯେ ବିଜୁ ଜନତା ଦଳରୁ ବାହାରି ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେବାରେ ସକ୍ଷମ ହେଇଛି, ଏମିତି ଜଣେ ବି ନେତା ନାହାନ୍ତି। କେବଳ ଯଦି ଆପଣ ଦେଖିବେ ଯେ ସାମୟିକ ଭାବରେ କିଏ ଇଣ୍ଡିଭିଜୁଆଲି କିଏ କୋଉଠି ଚ୍ୟାଲେଞ୍ଜ କରିକି ଜିତି ଥାଇପାରେ, ଗୋଟେ ସାମଗ୍ରିକ ଭାବେ କେହି ଜିତି ନାହାନ୍ତି। ବିଜୟ ମହାପାତ୍ର ବି ଓଜିପି କରିଥିଲେ, ତାଙ୍କ ଓଜିପି ବି ଫ୍ଲପ୍ ହେଇଗଲା। ଅନେକ ନେତା ଏମିତି ଯେ ପ୍ୟାରୀବାବୁ ବି ଓଡ଼ିଶା ଜନମୋର୍ଚ୍ଚା କଲେ ବିଜେଡିରୁ ବାହାରିଲା ପରେ, ସିଏ ବି ଫ୍ଲପ୍ ହେଇଛି। କେବଳ ଦିଲ୍ଲୀପ ରାୟ 2002ରେ ବିଜେଡିରୁ ବାହାରିଲା ପରେ ଚ୍ୟାଲେଞ୍ଜ କରିକି ବିଜେଡିକୁ ସ୍ୱାଧୀନରେ ରାଜ୍ୟସଭା ଯାଇପାରିଥିଲେ। ତେଣୁ ଇତିହାସ କହୁଛି ନବୀନ ପଟ୍ଟନାୟକକୁ ବା ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରିକି କୋଉ ନେତା ଆଗକୁ ବଢି ପାରୁନାହାନ୍ତି। କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଯାହାକୁ ଯେତେବେଳେ ପାରେ ଯାହା ଦିଆଯିବ ସେ ସେଥିରେ ସନ୍ତୁଷ୍ଟ ହେଇଯିବ। କିଛି ନେତା ମୁହଁ ଖୋଲିବା ଆରମ୍ଭ କଲେଣି, କିଛି ନେତାଙ୍କର ବଡି ଲାଙ୍ଗୁଏଜ କହିଦଉଛି ତାଙ୍କ ଭିତରେ ଅସନ୍ତୋଷ ଅଛି। କିଛି ନେତା ମୁହଁ ଖୋଲିକି କହୁନଥିଲେ ବି ଭିତରେ ତାଙ୍କର ଗୋଟେ ଅସନ୍ତୋଷର ବହ୍ନି ନିଶ୍ଚିତ ରୂପେ ଅଛି। ସେମାନେ ଘଟଣାକୁ ଟଲରେଟ କରିପାରୁନାହାନ୍ତି ଯେ କୋଉ ଆଧାରରେ ତାଙ୍କ ପ୍ରତି ଅନ୍ୟାୟ ହେଲା, ୟାର ଉତ୍ତର ନିଶ୍ଚିତ ରୂପେ ସେମାନେ ଚାହୁଁଛନ୍ତି। ଏବେ ଦୃଶ୍ୟ ଯେ ଆମେ ଦେଖୁଛେ, ଗୋଟେ ପରେ ଗୋଟେ ମଧ୍ୟ ପ୍ରତିକ୍ରିୟା ଶୁଣୁଛେ, ସେ ପ୍ରତିକ୍ରିୟାରୁ ଆପଣ ବୁଝିପାରିବେ ତାଙ୍କ ଭିତରେ କୋଉଭଳି ଭାବରେ ଭିତରେ ଗୋଟେ ମନ ଦୁଃଖ ଅଛି।
ନିହାତି କୁହାଯାଉଛି ଜଣେ ଦୁଇ ଜଣ ନେତା ଏବଂ ମନ୍ତ୍ରୀ ନିଜର ପ୍ରତିକ୍ରିୟାରେ କହୁଛନ୍ତି ମୁଖପାତ୍ର ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିବେ, ଆମେ କୌଣସି କଥା କହିପାରିବୁ ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି ସେମାନେ କେତେ ଅସନ୍ତୋଷ ରହିଛନ୍ତି।
ଦେଖନ୍ତୁ, ସମସ୍ତେ ଆସିକି ଗଣମାଧ୍ୟମରେ ଯେ କହିଦେବେ ତା ନୁହେଁ। ସେମାନଙ୍କର ଇଶାରା, ଯେ କହନ୍ତି ସମଜଦାରଙ୍କୁ ଇଶାରା କାଫି ହେ, ତାଙ୍କର ଇଶାରାରୁ ଆମକୁ କିଛି ବୁଝିବାକୁ ପଡିବ। ଯଦି ନ ବୁଝିପାରୁଛେ ଆମେ ବୁଝିବାକୁ ପଡିବ ଯେ ଆମେ ସମଜଦାର ନୁହେଁ। ସେମାନେ ଆଉ କଣ କହନ୍ତି? ସେମାନେ କଣ ଆସିକି ସିଧା କହନ୍ତି ଆମେ ପୁରା ଅସନ୍ତୁଷ୍ଟ ଅଛୁ? ତା ତ ନୁହେଁ। ତାଙ୍କର ମନ ଦୁଃଖଟା ସେ ଆଉ କିଭଳି ଶୋ କରନ୍ତି? ଏଠି ବିଜେଡିରେ ମନ ଦୁଃଖ କରିବା ବି ମନା। ଆପଣଙ୍କୁ ଯାହା ଦିଆଗଲା ଆପଣ ତା ମାନିନେବେ, ଏଠି ମନ ଦୁଃଖ କରିବା ବି ମନା। କିନ୍ତୁ ପ୍ରଥମ ଥର ପାଇଁ ମନ ଦୁଃଖ ବି ସେମାନେ କରୁଛନ୍ତି ନା ଆମ ଭିତରେ ମନ ଦୁଃଖ ଅଛି, ସେଇଟା ବି ବୁଝିବାକୁ ପଡିବ, ଯୋଉଟା ବିଜେଡିରେ ପ୍ରାୟ ହୁଏ ନାହିଁ। ଆଉ କୋଉ ମନ୍ତ୍ରୀ ବିଜେଡିରେ ବିଦା ହେଲା ପରେ କେବେ ଆମେ କେହି ଦେଖିଛେ ଯେ ସେ ନବୀନ ନିବାସକୁ ଆସନ୍ତି, ତାଙ୍କୁ ଡକାଯାଏ ଯେ ଆସ ତମ ସହିତ ମିଟିଂ କରିବୁ? ନୂଆ ମନ୍ତ୍ରୀ ଆସିବେ ଠିକ ଅଛି, ପୁରୁଣା ଯିଏ ଗଲା ତାକୁ ନେଇକି ବିଜେଡିରେ କାହା ବି ମନରେ କିଛି ଭୟ ନଥାଏ ଯେ ଯିଏ ବିଦା ହେଲା ସେ କିଛି ଗୋଟେ କରି ପକେଇବ। କିନ୍ତୁ ଏବେ
ନିହାତି କିଶନ, ପୂର୍ବରୁ ଦେଖିବାକୁ ମିଳୁଥିଲା ଯେଉଁ ଅସନ୍ତୋଷ ନେତାମାନେ ରହିଥିଲେ ସେମାନଙ୍କୁ ଦଳରୁ ବିଦା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ପୁରାପୁରି ବାହାରର ରାସ୍ତା ଦେଖାଯାଉଥିଲା। କିନ୍ତୁ ଏବେ ଯେତେବେଳେ ମନ୍ତ୍ରିମଣ୍ଡଳରେ ସେମାନେ ସ୍ଥାନ ପାଉନାହାନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ବୁଝାସୁଝା କରାଯାଉଛି। ଗୋଟେ ପ୍ରକାର ସାଙ୍ଗଠନିକ ଦୃଢ଼ତାକୁ ନେଇ ସେମାନଙ୍କ ମନରେ ସନ୍ଦେହ ରହିଛି କି, ଯାହାଫଳରେ କି ଏଭଳି ବୁଝାସୁଝା ବା ମାନଭଞ୍ଜନ ପ୍ରକ୍ରିୟା ଜାରି ରହୁଛି?
ଦେଖନ୍ତୁ, ଗୋଟେ ବହୁତ ବର୍ଷର ଏ ପାର୍ଟି ହେଇଗଲାଣି, ଏ ପାର୍ଟି ଆଉ ନୂଆ ପାର୍ଟି ହେଇକି ନାହିଁ, ବହୁତ ବର୍ଷର ପାର୍ଟି। ଭାରତୀୟ ରାଜନୀତିରେ ଅଧିକ ଦିନ କ୍ଷମତା ଭୋଗ କରିଥିବା ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ, ଜାତୀୟ ଦଳ ତ କହିବେ ନାହିଁ, ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ବିଜେଡିର ଗୋଟେ ନାଁ ନିଶ୍ଚିତ ରୂପେ ଆସିବ। କେବଳ କଂଗ୍ରେସ, କମ୍ୟୁନିଷ୍ଟ ପାର୍ଟି, ବିଜେପି ଏମାନଙ୍କୁ ସବୁ ଛାଡ଼ିଲା ପରେ ଯୋଉ ଆଞ୍ଚଳିକ ଦଳମାନ ଅଛନ୍ତି ତା ଭିତରେ ବିଜେଡି ଗୋଟେ ସଫଳତମ ଦଳ। ଏ ବହୁତ ଅଧିକ ସଫଳ ହେଇଛି, କୌଣସି ନିର୍ବାଚନରେ ହାରି ନଥିବା ଦଳ। ଏତେ ବଡ ଦଳ, ବହୁତ କର୍ମୀ, ବହୁତ ନେତା, ଇଏ ସମସ୍ତଙ୍କୁ ସବୁଦିନ ପାଇଁ ସମସ୍ତଙ୍କ ଅସନ୍ତୋଷକୁ ଆପଣ ମ୍ୟାନେଜ କରିପାରିବେ ନାହିଁ। ସମସ୍ତଙ୍କୁ ସବୁଦିନ ପାଇଁ ଆମେ ଯାହା କହିବୁ ତା ମାନିବାକୁ ବାଧ୍ୟ, ତା କରାଯାଇ ପାରିବ ନାହିଁ। ସମସ୍ତଙ୍କୁ ସବୁବେଳେ ନାଲି ଆଖି ଦେଖେଇକି, ବାହାର ରାସ୍ତା ଦେଖେଇକି ଅସନ୍ତୋଷକୁ ଚାପି ଦିଆଯାଇ ପାରିବ ନାହିଁ। ତେଣୁ ବିଜେଡି ମଧ୍ୟ ବୟସ ବଢିବା ସହିତ ଧୀରେ ଧୀରେ ତା ରଣନୀତିରେ ମଧ୍ୟ ପରିବର୍ତ୍ତନ କରୁଛି। ନାଲି ଆଖି ବଦଳରେ ବୁଝାସୁଝାରେ ବି ବିଜେଡି ବିଶ୍ୱାସ କଲାଣି, ଯାହା ବିଜେଡି ଜେନେରାଲି କରେ ନାହିଁ। ବିଜେଡି ବୁଝାସୁଝା କରେ ନାହିଁ, ବିଜେଡି ସିଧା ବାହାର ରାସ୍ତା ଦେଖାଏ। ବିଜେଡି ସିଧା ଅସନ୍ତୋଷ ଯିଏ ବ୍ୟକ୍ତ କରେ ତା ପାଇଁ ଲକ୍ଷ୍ମଣ ରେଖା ଟାଣିଦିଏ। କିନ୍ତୁ ଏବେ ବୁଝାସୁଝା ବି ବିଜେଡି କରୁଛି, ଯିଏ ଯାହାକୁ ମନ୍ତ୍ରୀ ପଦ ଦେଲା ତାକୁ ଡାକୁଛି, ଯାହାକୁ ନଦେଲା ତାକୁ ବି ଡାକୁଛି ଦଳ। ତେଣୁ ଇଏ ବୁଝିବାକୁ ପଡିବ, ବିଜେଡି ଧୀରେ ଧୀରେ ତା ରଣନୀତି ବଦଳାଉଛି। ଆଉ 24 ପାଇଁ ବିଜେଡି ଚାହୁଁନି ଯେ ଦଳ ଭିତରେ ଟିକେ ବି କିଛି ଅସନ୍ତୋଷ ରହୁ ବା ଟିକେ ବି କିଛି ଭୋଟ ଉପରେ କିଛି ପ୍ରଭାବ ପଡୁ। 24 ପାଇଁ ବିଜେଡି ପୁରା ପ୍ରସ୍ତୁତ ହେଇକି ଯୋଉ ନୂଆ 21 ସେନାପତି ଆଉ ଯୋଉ 12 ବିଦାୟୀ ସେନାପତି, ଯୋଉମାନେ ଫର୍ମର ଜେନେରାଲ ବୋଲି ଆପଣ କହିପାରିବେ, ସେ ସମସ୍ତଙ୍କୁ ଡାକିକି ବିଜେଡି ଏକାଠି କରିକି ଦଳକୁ ଆଗକୁ ବଢିବା ପାଇଁ ଚେଷ୍ଟା କରୁଥିବା ଜଣାପଡୁଛି। ଆଉ ଯୋଉମାନେ ବିଦା ହେଲେ ତାଙ୍କୁ ସଂଗଠନରେ ଥଇଥାନ କରାଯାଉଛି।
ଏଟଲିଷ୍ଟ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରୁ ଫେରିବା ପର୍ଯ୍ୟନ୍ତ ସେ ମନ ଉଣା ନ କରନ୍ତୁ, ମୁଖ୍ୟମନ୍ତ୍ରୀ ଆସିଲେ ସେମାନଙ୍କ କଥା ବୁଝିବେ, ଏଭଳି ଗୋଟେ ବାର୍ତ୍ତା ମଧ୍ୟ ଦଳ ସେମାନଙ୍କ ପାଖରେ ଦେବା ପାଇଁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।